ହାଏ, ହ୍ୟାଲୋ, ନମସ୍ତେ। ଶୋଭା ଡେଲ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ବନ୍ଧାକୋବିର କିଛି ରେସିପି ଦେଖେଇବି। ବନ୍ଧାକୋବି ନେଇଛି, ବୁଟ ଡାଲି, ଆଳୁ, ସୋୟାବିନ୍, ପିଆଜ, ଟମାଟୋ, ଫୁଟଣି। ବାସ୍, ଚୁଲି ଲଗେଇବା। ଆକୁ ସୋରିଷ ତେଲ 2 ସ୍ପୁନ୍ ନେଲି। ଜିରା ସୋରିଷ ପଡ଼ିଲା। ପିଆଜ ପକାଇଲେ ଆମେ। ପିଆଜଟା ଟିକେ କଷି ହେଲେ ତାପରେ ଟମାଟୋ ପକାଇବା। ତାପରେ ଟମାଟୋ ପକାଇଦେଲେ। ଟମାଟୋଟାକୁ ବି ଟିକେ ଭାଜିବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ବନ୍ଧାକୋବିଟାକୁ ପୁରା ମୁଁ ପୁରା ଚୁନି ଚୁନି କରି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟିଲେ ତାକୁ ଭଲ ଲାଗିବ। ଟିକେ ଲୁଣ ଦେଇଦେବା, ଟମାଟୋଟା ଟିକେ ସିଝିଯିବ ଶୀଘ୍ର। ଅଦା ରସୁଣ ଗୋଟିଏ, ଏଇଟା ଛେଚା ଅଦା ରସୁଣ ଗୋଟିଏ ସ୍ପୁନ୍ ନେଇଗଲି। ହଳଦୀ ଗୁଣ୍ଡ ଟିକେ ପକେଇଲେ, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକେଇଲେ, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ସ୍ପୁନ୍ ଗୋଟେ। ତାକୁ ଗୋଳେଇ ନେବା। ତାକୁ ଭଲକିରି ଭାଜି ହେଇଗଲେ, ଆର କଞ୍ଚା ସ୍ମେଲ୍ ପଳେଇଲେ, ତାପରେ ବୁଟ ଡାଲି ଆଳୁ ମୁଁ ଗୋଟେ ଅଧଘଣ୍ଟାଟେ ଆଗରୁ ବତୁରେଇକି ରଖିଥିଲି ବୁଟ ଡାଲିଟାକୁ, ସେଇଟାକୁ ନେଇଯିବା, ଭାଜିଦେବା ଏଥିରେ। କିଛି ଭୃସଙ୍ଗ ପତ୍ର ପକେଇଲି। ତାପରେ ସୋୟାବିନ୍ ବତୁରେଇକିରି ପାଣିରେ ଭିଜେଇକିରି ତାକୁ ଚିମ୍ପୁଡ଼ିକି ରଖିଥିଲି, ପକେଇଲି। ଏଇଟା ଗୋଟେ ମିନିଟ୍ ଭାଜିଦେବା। ତାପରେ ଏବେ ବନ୍ଧାକୋବି ପକେଇବା। ବନ୍ଧାକୋବି ପକେଇ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବନ୍ଧାକୋବି ଆମେ ପକେଇଦେଲେ। ବନ୍ଧାକୋବି ବି ବୁଟ ଡାଲି ଅଦା ରସୁଣ ଛେଚିକିରି ରାନ୍ଧିବେ, ବା ବଢ଼ିଆ ଲାଗିବ। ଆଉ ସୋୟାବିନ୍ ସେଇଥିରେ ପଡ଼ିଛି, ବଢ଼ିଆ ଟେଷ୍ଟି ଲାଗିବ। ଭଲ ବାସ୍ନା ବି ଆସୁଛି। ଦେଖନ୍ତୁ, ଆକୁ ଛିଡ଼େ ସିଝିବାକୁ ଗୋଟେ 10 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇକିରି ଘୋଡ଼େଇ ଦେବା। ଆକୁ ଟିକେ ଲୁଣ ପକେଇକିରି ଘୋଡ଼େଇ ଦେବା। ଆକୁ ଘାଣ୍ଟି ଦେଲେ ଏଥିରେ ଆମେ ଘୋଡ଼େଇ ଦେବା 10ରୁ 15 ମିନିଟ୍। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ହିଁ ବନ୍ଧାକୋବି ନଇଁଯିବ, ନଇଁ ଆସିବ। ତାକୁ ଗୋଟେ 20-25 ମିନିଟ୍ ସିଝିବାକୁ ଛାଡ଼ିଦେବା ଘାଣ୍ଟିକିରି। ଦେଖନ୍ତୁ, ତାକୁ ଟିକେ ଭାଜି ନେବା ନା, ନହେଲେ ଲାଗିଯିବ ତଳେ। ତାକୁ ତେଲରେ ମସଲାରେ ବନ୍ଧାକୋବି, ବୁଟ ଡାଲି, ଆଳୁ, ସୋୟାବିନ୍ ସବୁ ଭାଜି ନେଇଛେ।
ତାକୁ ସିଝିବାକୁ ଆମେ ଗୋଟେ ଛାଡ଼ିଦେବା, ଯେତିକି ସମୟ ସେ ନେବ ସିଝିବାକୁ। ତାକୁ ଜାଳ ସିମ୍ରେ ରଖିକିରି ଛାଡ଼ିଦେବା। ଆଲୁ ଦେଇଦେବା। ଏଥିରେ ହେଇଗଲା ବନ୍ଧାକୋବି ଉପରେ ଆମେ କସ୍ତୁରୀ ମେଥି ଟିକେ ହାତରେ ମକଚିକିରି ପକାଇଦେଲେ, ତୁମେ ଯେକୌଣସି ତରକାରୀରେ, ଭଜାରେ ପକାଇବେ, ବନ୍ଧାକୋବି ହେଉ ଯେକୌଣସିରେ ହେଲେ, କସ୍ତୁରୀ ମେଥିଟା ହାତରେ ଯଦି ମକଚିକିରି ପକାଇଲେ ତା'ର ଓରିଜିନାଲ୍ ସ୍ମେଲ୍ ବାହାରିବ, ଟେଷ୍ଟ ଲାଗିବ। ଗରମ ମସଲା ଗୋଟେ ସ୍ପୁନ୍ ପକାଇଦେଲେ, ଗୋଳେଇ ଦେବା, ଘାଣ୍ଟି ନେବା ଏଥର। ଦେଖନ୍ତୁ, ବନ୍ଧାକୋବି ବୁଟ ଡାଲି ଭଜା ରେଡ଼ି। ଦେଖନ୍ତୁ, ଆଳୁ ସିଝିଗଲା, କେତେ ବଢ଼ିଆ ବାସ୍ନା ଆସୁଛି। ମୁଁ ବନ୍ଧାକୋବି ରୋଷେଇ କରୁଛି, ମଟନ୍ ତରକାରୀର ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ହେଇଗଲା ବନ୍ଧାକୋବି। ଦେଖନ୍ତୁ, ଓକେ, ବନ୍ଧାକୋବି ଏଥିରେ ହେଇଗଲା। ବନ୍ଧାକୋବି ଉପରେ ଆମେ କସ୍ତୁରୀ ମେଥି ଟିକେ ହାତରେ ମକଚିକିରି ପକାଇଦେଲେ, ତୁମେ ଯେକୌଣସି ତରକାରୀରେ, ଭଜାରେ ପକାଇବେ, ବନ୍ଧାକୋବି ହେଉ ଯେକୌଣସିରେ ହେଲେ, କସ୍ତୁରୀ ମେଥିଟା ହାତରେ ଯଦି ମକଚିକିରି ପକାଇଲେ ତା'ର ଓରିଜିନାଲ୍ ସ୍ମେଲ୍ ବାହାରିବ, ଟେଷ୍ଟ ଲାଗିବ। ଗରମ ମସଲା ଗୋଟେ ସ୍ପୁନ୍ ପକାଇଦେଲେ, ଗୋଳେଇ ଦେବା, ଘାଣ୍ଟି ନେବା ଏଥର। ଦେଖନ୍ତୁ, ବନ୍ଧାକୋବି ବୁଟ ଡାଲି ଭଜା ରେଡ଼ି। ଦେଖନ୍ତୁ, ଆଳୁ ସିଝିଗଲା, କେତେ ବଢ଼ିଆ ବାସ୍ନା ଆସୁଛି। ମୁଁ ବନ୍ଧାକୋବି ରୋଷେଇ କରୁଛି, ମଟନ୍ ତରକାରୀର ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ହେଇଗଲା ବନ୍ଧାକୋବି। ଦେଖନ୍ତୁ, ଓକେ, ବନ୍ଧାକୋବି।